କ୍ଷମା ମାଗିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ବିଜୁ ବାବୁଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ଦେଇ ବିବାଦକୁ ଆସିଥିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। କ୍ଷମା ମାଗିଛନ୍ତି ନିଶିକାନ୍ତ ଦୁବେ। ଚାରିଆଡ଼ୁ ସମାଲୋଚନାର ଶିକାର ହୋଇଥିଲେ। ସବୁଠି ଦେଖିବାକୁ ମିଳିଥିଲା ବିକ୍ଷୋଭ। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଦେଖିବାକୁ ମିଳିଥିଲା, ପ୍ରତିବାଦ ଦେଖିବାକୁ ମିଳିଥିଲା। କ୍ଷମା ମାଗିଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ବିଜୁ ବାବୁଙ୍କ ପ୍ରତି ଅରୁଚିକର ଅପମାନଜନକ ମନ୍ତବ୍ୟ ଦେଇ ବିବାଦକୁ ଆସିଥିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ନିଶିକାନ୍ତ ଦୁବେ କ୍ଷମା ମାଗିଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ତେବେ 2 ଦିନ ତଳେ ବିଜୁ ବାବୁଙ୍କ ପ୍ରତି ଏକ ବିବାଦ ଅରୁଚିକର ଅପମାନଜନକ ମନ୍ତବ୍ୟ ଦେଇଥିଲେ ଝାଡ଼ଖଣ୍ଡ ବିଜେପି ସାଂସଦ ନିଶିକାନ୍ତ ଦୁବେ। ତେବେ ସେ କ୍ଷମା ମାଗିଛନ୍ତି, ଯାହା ସୂଚନା ରହିଛି। ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରସଙ୍ଗରେ ଅରୁଚିକର ମନ୍ତବ୍ୟ ଦେଇଥିଲେ। ଅରୁଚିକର ମନ୍ତବ୍ୟ ପ୍ରତିବାଦରେ ବିଭିନ୍ନ ମହଲରୁ ପ୍ରତିବାଦ ହୋଇଥିଲା। ଶେଷରେ କ୍ଷମା ମାଗିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଅଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି। ସାର୍, ଶେଷରେ ନିଶିକାନ୍ତ ଦୁବେ କ୍ଷମା ମାଗିଛନ୍ତି। ଯେଉଁଭଳି ଭାବରେ ପ୍ରବାଦ ପୁରୁଷଙ୍କ ପ୍ରତି ଅରୁଚିକର ଅପମାନଜନକ ମନ୍ତବ୍ୟ ଦେଇଥିଲେ ଏବଂ ଚାରିଆଡ଼ୁ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳିଥିଲା, ପ୍ରତିବାଦ ସ୍ୱର ମଧ୍ୟ ଶାଣିତ ହୋଇଥିଲା, ଶେଷରେ କ୍ଷମା ମାଗିଛନ୍ତି।
ଶୁଣନ୍ତୁ, ତାଙ୍କର ଆଉ ଚାରା କିଛି ନଥିଲା ନିଶିକାନ୍ତ ଦୁବେଙ୍କର। ସେ ଏତେ ଚାପର ବଶବର୍ତ୍ତୀ ହେଲେ, ସେ ଜାଣିନଥିଲେ ସେ କାହା ପ୍ରତି ଏଭଳି ଭାଷା, କଟୁ ଭାଷା ବ୍ୟବହାର କରିଛନ୍ତି। ତେଣୁ ନିଶିକାନ୍ତ ଦୁବେ ସେ ଯେତେବେଳେ ତାଙ୍କର ଜ୍ଞାନ ଉଦୟ ହେଲା, ସେ ଜାଣିପାରିଲେ ଯେ ସେ ବିଜୁ ପଟ୍ଟନାୟକଙ୍କ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ନାଁକୁ ସେ ମାନେ ଅପବ୍ୟବହାର କରିଛନ୍ତି ବା ନାଁ ପ୍ରତି ତାଙ୍କର କଟୁ ଭାଷା ବ୍ୟବହାର କରିଛନ୍ତି। ସେ ବାଧ୍ୟ ହେଇକିରି କ୍ଷମା ମାଗିଛନ୍ତି। ଦଳର ଚାପ ଥିଲା, ସମଗ୍ର ଭାରତ ବର୍ଷରେ ପ୍ରତିକ୍ରିୟା ସୃଷ୍ଟି ହେଲା, ଇଭେନ ପାର୍ଲାମେଣ୍ଟରେ, ରାଜ୍ୟସଭାରେ ବି ପ୍ରତିକ୍ରିୟା ସୃଷ୍ଟି ହେଲା। ତେଣୁ ସେ ବାଧ୍ୟ ହେଇକି ଏଭଳି ବେକଲାସର ଆଉ ଶିକାର ହେବା ପାଇଁ ବିଜେପି ଚାହିଁଲାନି। ବିଜେପି ଦଳ ତରଫରୁ ଚାପ ପଡିଥିବ। କେବଳ ସିଏ ଜଣେ ହାବିଚୁଆଲ ଅଫେଣ୍ଡର। ଏଇଭଳି କଥା ଭାରତବର୍ଷର ପ୍ରମୁଖ ରାଜନେତା ରାଜନୈତିକ ଦଳ ପ୍ରତି ଆରୋପ ଆକ୍ଷେପ କରନ୍ତି। ତେଣୁ ବିଜେପି ସେଇ ସବୁ ବ୍ୟକ୍ତିଙ୍କୁ ବ୍ୟବହାର କରେ। ଗୋଟିଏ କଥା ତାଙ୍କ ଦ୍ୱାରା କୁହାଇ ଦେଇକିରି ତାପରେ ପ୍ରତିକ୍ରିୟା ଦେଖନ୍ତି, କଣ ପ୍ରତିକ୍ରିୟା ସୃଷ୍ଟି ହେଉଛି। ଏଇ ଯେତେବେଳେ ବିଜୁ ବାବୁଙ୍କ ମାନେ ଲୋକଙ୍କର ଯୋଉ ସ୍ନେହ ସଦିଚ୍ଛା ଅଛି ଆଉ ଓଡ଼ିଶାର ଗୋଟେ ଅସ୍ମିତା ସାଙ୍ଗରେ ଏଇଟା ଜଡ଼ିତ, ତେଣୁ ବିଜେପିର ବହୁତ କ୍ଷତି ହେବାର ସମ୍ଭାବନା ସୃଷ୍ଟି ହେଲା। ଜାଣିପାରିଲେ ବିଜେପି ବାଲା, ସଚେତନ ହେଲେ, ତେଣୁ ସେ ବାଧ୍ୟ ହେଇକି ତାଙ୍କୁ ଚାପ ମଧ୍ୟ ପକେଇଛନ୍ତି, ସେ କ୍ଷମା ମାଗିଛନ୍ତି।
ନିଶ୍ଚିତ ଭାବରେ ଦଳୀୟ ଚାପ ହୋଇଥାଇପାରେ, କିନ୍ତୁ ଜଣେ ପ୍ରବାଦ ପୁରୁଷଙ୍କ ବିଷୟରେ ନ ଜାଣି ଏଭଳି ଅପମାନଜନକ ମନ୍ତବ୍ୟ ରଖିବା ଏବଂ ଏଭଳି ଅରୁଚିକର ମନ୍ତବ୍ୟ ରଖିବା, ଇଏ ନିହାତି ଭାବରେ ଦୁର୍ଭାଗ୍ୟଜନକ। କିନ୍ତୁ ଡେରିରେ ହେଉ ପଛେ ଜ୍ଞାନ ଉଦୟ ହୋଇଛି ତାଙ୍କର।
ହଁ, ତାଙ୍କର ଜ୍ଞାନ ଉଦୟ ହେଉଛି। ତେଣୁ ସିଏ ବାଧ୍ୟ ହେଇଛନ୍ତି, ଚାପର ବଶବର୍ତ୍ତୀ ହେଇଛନ୍ତି, ନିଜର ଭୁଲ ବୋଲି ଗୋଟେ ରକମ ସ୍ୱୀକାର କରିଛନ୍ତି ଯେ ସେ ଭାବୁଥିଲେ ଏମିତି କଥା କହିକିରି ଡାଇଭର୍ଟ କରିବା ପାଇଁ। ବିଜେପି ରାଜନୈତିକ ଦଳ ଭାବରେ କେନ୍ଦ୍ର ସରକାର, ଯୋଉ ସରକାର ଉପରେ ଲୋକଙ୍କର ଆକ୍ରୋଶ ଅଛି, ସେଟାକୁ ଡାଇଭର୍ଟ କରିବା ପାଇଁ ନିଶିକାନ୍ତ ଦୁବେ ଚେଷ୍ଟା କରିଛନ୍ତି। ଯେତେବେଳେ ଜାତୀୟ ସ୍ତରରେ କୌଣସି ପ୍ରମୁଖ ପ୍ରତିକ୍ରିୟା ସୃଷ୍ଟି ହୁଏ ସରକାରଙ୍କ ବିରୁଦ୍ଧରେ, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ବା ବିଜେପି ବିରୁଦ୍ଧରେ, ସେତେବେଳେ ଇଏ ପାର୍ଲାମେଣ୍ଟ ଭିତରେ ବାହାରେ ଏଭଳି ବକ୍ତବ୍ୟ ସବୁ ରଖନ୍ତି, ଯୋଉ ବକ୍ତବ୍ୟ ସାଧାରଣରେ ଗ୍ରହଣୀୟ ନୁହଁ, ଯୋଉଟା ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଦୁର୍ବଳ କରିବ ଶକ୍ତିଶାଳୀ କରିବା ପରିବର୍ତ୍ତେ। ତେଣୁ ଏଭଳି କଥାକୁ ସେ ଡେରିରେ ହେଲେ, ବିଳମ୍ବରେ ହେଲେ ବି ଗ୍ରହଣ କରିଛନ୍ତି, କ୍ଷମା ମାଗିଛନ୍ତି। ସମଗ୍ର ଓଡ଼ିଶାବାସୀ, ସମଗ୍ର ଭାରତବାସୀ କ୍ଷମା ମାଗିବା ଉଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍।
ରହିବା ଦରକାର ଭବିଷ୍ୟତରେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ସୁଦର୍ଶନ ଛୋଟରାୟ ବରିଷ୍ଠ ସାମ୍ବାଦିକ ଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ନିଶିକାନ୍ତ ଦୁବେ କ୍ଷମା ମାଗିଛନ୍ତି। ବିଜୁ ବାବୁଙ୍କୁ ଅପମାନ ଦେଇଥିଲେ, ଅପମାନଜନକ ମନ୍ତବ୍ୟ ଦେଇଥିଲେ, କ୍ଷମା ମାଗିଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ।